ଚନ୍ଦନ, ଆପଣ ବର୍ତ୍ତମାନ ଦେଖୁଥିବେ ଯାହା ଅପଡେଟ୍ ଆସୁଛି ଯେ ଦୀନକୃଷ୍ଣ ମିଶ୍ରଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ, ଏଥିପାଇଁ ସେ ସହମତି ମଧ୍ୟ ପ୍ରଦାନ କରିଛନ୍ତି କୋର୍ଟରେ।
ଦେଖନ୍ତୁ, ଯଦି ଦେଖିବା ଯେ ଯିଏ ଅଭିଯୁକ୍ତ ତଥା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଅଛନ୍ତି, କାରଣ ସିବିସିଆଇଡି କେସ୍ ନମ୍ବର 11/2024 ଅନୁସାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ହେଉଛନ୍ତି ଅଭିଯୁକ୍ତ। ସେହି ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଏକ ଆବେଦନ ଦାଖଲ କରାଯାଇଥିଲା ଏସଡିଜେଏମଙ୍କ କୋର୍ଟରେ ଏବଂ ଏସଡିଜେଏମ କୋର୍ଟ ଏହାର ଶୁଣାଣି କରିବା ସହିତ ଅଭିଯୁକ୍ତ ଏ ନେଇକି, ଅର୍ଥାତ୍ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏଥିରେ ରାଜି ଅଛନ୍ତି ନା ନାହିଁ, ତାଙ୍କୁ ନେଇକି ଯେତେବେଳେ କଲଫର କରାଯାଇଥିଲା, ଆଜି ସେ ଏସଡିଜେଏମ କୋର୍ଟରେ ହାଜର ହେଇ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି, ଅର୍ଥାତ୍ ନିଜେ ସହମତି ପ୍ରକାଶ କରିଛନ୍ତି ଯେ ତାଙ୍କର ସମସ୍ତ ପ୍ରକାର ଟେଷ୍ଟ ପାଇଁ ସେ ରାଜି ଅଛନ୍ତି। ଅର୍ଥାତ୍ ତାଙ୍କର ବ୍ରେନ୍ ମ୍ୟାପିଂ ଠାରୁ ଆରମ୍ଭ କରିକି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ, ସବୁ ଟେଷ୍ଟ କରିବା ପାଇଁ ସେ ସହମତି ପ୍ରକାଶ କରିଛନ୍ତି। ସହମତି ପ୍ରକାଶ କରିବା ପରେ ଏବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଯଦି କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତେବେ ତାଙ୍କର ସମ୍ପୂର୍ଣ୍ଣ ଭାବେ ପଲିଗ୍ରାଫି ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ହିରାସତକୁ ନେବ ଏବଂ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଇଏ ନିଶ୍ଚିତ ଭାବେ ଗୋଟେ ସବୁଠୁ ବଡ଼ ଅପଡେଟ୍ ଖବର, କାରଣ ଯେଉଁଭଳି ଭାବେ ମାମଲା ଚାଲିଛି, ମାମଲାରେ ଯେଉଁଭଳି ଭାବେ ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀ ଯୋଉ ଅଭିଯୋଗ ରଖିଛନ୍ତି ଯେ ଥାନା ଭିତରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଗଲା, ଏଭଳି କ୍ଷେତ୍ରରେ ଯିଏ ଅଭିଯୁକ୍ତ ଲିଷ୍ଟରେ ଅଛନ୍ତି, ଅର୍ଥାତ୍ ଯାହାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ତାଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା ଏସଡିଜେଏମଙ୍କ ନିକଟରେ। ଏବେ ଏସଡିଜେଏମଙ୍କ ପକ୍ଷରୁ ଯେତେବେଳେ ଅଭିଯୁକ୍ତ ରାଜି ଅଛନ୍ତି ନା ନାହିଁ ଶୁଣାଣି କରିବା ପାଇଁ ତାଙ୍କୁ ଏସଡିଜେଏମକୁ ଡକାଯାଇଥିଲା, ଆଜି ଏସଡିଜେଏମରେ ହାଜର ହେଇ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏ ସମ୍ପର୍କରେ ନିଜର ସହମତି ପ୍ରକାଶ କରିଛନ୍ତି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେତେବେଳେ କୌଣସି ତଦନ୍ତକାରୀ ସଂସ୍ଥା କୋର୍ଟଙ୍କ ନିକଟରେ ଆବେଦନ କରେ ପଲିଗ୍ରାଫ ଟେଷ୍ଟ ପାଇଁ, ଲାଇ ଡିଟେକ୍ସନ ଟେଷ୍ଟ ହଉ, ବ୍ରେନ୍ ମ୍ୟାପିଂ ହଉ, ସେତେବେଳେ ଯାହାଙ୍କର ଟେଷ୍ଟ ହବ ତାଙ୍କର ସହମତି ନିଶ୍ଚିତ ଆବଶ୍ୟକତା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆଜି ସେ ଏସଡିଜେଏମରେ ହାଜର ହେଇ ନିଜର ସହମତି ପ୍ରକାଶ କରିବା ପରେ ଇଏ କଥା ଅନ୍ତତଃପକ୍ଷେ ନିଶ୍ଚିତ ହୋଇଯାଇଛି ଯେ ଏବେ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଦୀନକୃଷ୍ଣ ମିଶ୍ର ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ସହମତି ନିଆଯିବ, ଲୋଡ଼ାଯିବ, ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେଇପାରେ। ଅର୍ଥାତ୍ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ କଥା ଆସୁଛି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ, ସେତେବେଳେ ଇଏ ଘଟଣାର polygraph test, lie detection test, brain mapping ଏବଂ ଅନ୍ୟାନ୍ୟ ଯୋଉ ଟେଷ୍ଟ ରହିଛି, ସେ ଟେଷ୍ଟ ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଇଚ୍ଛା ପ୍ରକାଶ କରୁଛି, ତଦନ୍ତ ଆଗକୁ ଯିବା ପାଇଁ ଇଏ ନିହାତି ଆବଶ୍ୟକତା ମଣୁଛି କ୍ରାଇମବ୍ରାଞ୍ଚ, ସେତେବେଳେ ଏସଡିଜେଏମଙ୍କ କୋର୍ଟଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ପରେ ହୁଏତ ଏସଡିଜେଏମ କୋର୍ଟଙ୍କ ନିର୍ଦ୍ଦେଶ ଆସିପାରେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ପାଇଯାଇପାରେ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ଯୋଉଥିରେ ମିଛ ସତ ସବୁ ସ୍ପଷ୍ଟ ହେଇଯିବ ଯେ କିଏ ମିଛ କହୁଛି, କିଏ ସତ କହୁଛି ଏବଂ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଆସିଥିବା ଅଭିଯୋଗ, ଯୋଉ ସଙ୍ଗୀନ ଅଭିଯୋଗ, କେତେ ସତ କେତେ ମିଛ, ଏ କଥାଟି ସ୍ପଷ୍ଟ ହେଇଯିବ ସେତେବେଳେ ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯିବ, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ମିଛ ସେତେବେଳେ ମିଛ, ସତ ସେତେବେଳେ ସତ ବୋଲି ସ୍ପଷ୍ଟ ହେଇଯିବ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍ ଏବଂ ବଡ଼ ଖବର, କାରଣ ଏସଡିଜେଏମ କୋର୍ଟରେ ନିଜେ ଦୀନକୃଷ୍ଣ ମିଶ୍ର ହାଜର ହେବା ସହିତ ଇଚ୍ଛା ପ୍ରକାଶ କରିଛନ୍ତି, ଅର୍ଥାତ୍ ସହମତି ପ୍ରକାଶ କରିଛନ୍ତି ଯେ ତାଙ୍କର କୌଣସି ବି ପରୀକ୍ଷା କରାଯାଉ, ସବୁ ପରୀକ୍ଷା ପାଇଁ ସେ ରାଜି ଅଛନ୍ତି।
ଚନ୍ଦନ, ଆପଣ ଯାହା ସୂଚନା ଦେଉଛନ୍ତି କି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏଥିରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ଆଉ କାହାର କାହାର ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଛି କି? ଏ ସମ୍ପର୍କରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଯଦି ଦେଖିବା ଯେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ମାମଲାକୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଯେତେବେଳେ 161ରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯେତେବେଳେ ପୋଲିସ ପକ୍ଷରୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ପୀଡ଼ିତାଙ୍କର, ପୀଡ଼ିତା କେବଳ ଆକ୍ୟୁଜ ଭାବେ, ସେକ୍ସୁଆଲ ହାରାସମେଣ୍ଟର ଯୋଉ ଆକ୍ୟୁଜ ଭାବେ ଯେତେବେଳେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ସିଧାସଳଖ ଭାବେ ଅଭିଯୋଗ ଆଣିଛନ୍ତି, ସେତେବେଳେ ଓନ୍ଲି ଆକ୍ୟୁଜ ଦୀନକୃଷ୍ଣ ମିଶ୍ର, ଯିଏକି ଯାହାଙ୍କ ନାଁରେ ଏତେ ସଙ୍ଗୀନ ଅଭିଯୋଗ ଆସିଛି, ଯୋଉ ଘଟଣାର ନା I witness ଅଛନ୍ତି, ନା ଥାନାରେ ସିସିଟିଭି ଲାଗିଥିଲା, ଯୋଉଥିରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ମଧ୍ୟ କୁହାଯାଇପାରେ, ଯୋଉଥିରେ କୌଣସି ପ୍ରକାର ଏଭିଡେନ୍ସ ନାହିଁ, କେବଳ ଅଭିଯୋଗ ଆଧାରରେ ଯେତେବେଳେ ତଦନ୍ତ କରାଯାଉଛି, ସେତେବେଳେ ପଲିଗ୍ରାଫ ଟେଷ୍ଟର ନିହାତି ଆବଶ୍ୟକତା ମଣୁଛି ବୋଲିକି ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏସଡିଜେଏମ୍ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା ଯେ ଏ ଘଟଣାର ଯେହେତୁ କେହି I witness ନାହାନ୍ତି କିମ୍ବା ଇଲେକ୍ଟ୍ରୋନିକ କୌଣସି ପ୍ରମାଣ ମଧ୍ୟ ଥାନାରେ ନାହିଁ, ତେଣୁ ଏଠି ଅଭିଯୁକ୍ତର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକତା ରହିଛି। ତେଣୁ ଏ କଥାକୁ ନେଇକି ଗୁରୁତର ସହକାରେ ଏସଡିଜେଏମ୍ ନେବା ପରେ ଏବେ ଅଭିଯୁକ୍ତଙ୍କର ଯୋଉ ରହିଛି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ଯେତେବେଳେ ତାଙ୍କୁ ଏସଡିଜେଏମ୍ କଲଫର କରିଥିଲେ, ସେତେବେଳେ ସେ ଆଜି ଏସଡିଜେଏମ୍ରେ ଆଜି ହାଜର ହେବା ସହିତ ଏସଡିଜେଏମ୍ କୋର୍ଟଙ୍କ ନିକଟରେ ନିଜର ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର କୌଣସି ପ୍ରକାର ପରୀକ୍ଷା କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ପରୀକ୍ଷା କ୍ରାଇମବ୍ରାଞ୍ଚ କରିପାରିବ ଏବଂ କୌଣସି ପ୍ରକାର ପରୀକ୍ଷା କରିବା ସହିତ ସତ ବାହାରକୁ ଆସୁ ବୋଲି ସେ ଏ କଥା କୋର୍ଟଙ୍କ ନିକଟରେ ମଧ୍ୟ ପ୍ରେୟାର କରିଛନ୍ତି। ତେଣୁ ଏଭଳି ବର୍ତ୍ତମାନ ଯଦି ଦେଖିବା ଯେ ଏଭଳି ସ୍ୱୀକାରୋକ୍ତି ପରେ।